ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟନ କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଥମେ ଲୁସୁପୁରା ପଞ୍ଚାୟତ ଗସ୍ତ କରି ବାଗସରପୁର ମିର୍ଜାପାଟଣା ଗ୍ରାମ ନିକଟରେ ଶାଖା ନାଳର ସୁରକ୍ଷା ପ୍ରଚାର ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ରାହାଣିଆ ପଞ୍ଚାୟତ ଗସ୍ତ କରି ଯୋଗଦେଇ ମୋଗଲପାଟଣାଠାରେ ଗୋବରୀ ନଦୀ ଉପରେ ନୂତନ ସେତୁର ଶୁଭ ଉଦ୍ଘାଟନ କରିବା ପରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଲଳିତଗିରି ପଞ୍ଚାୟତ ଗସ୍ତ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ମେନକା ଦାସ, ସଞ୍ଜୟ ବେହେରା, ବିନୋଦ କୁମାର ଦାସ, ଶଙ୍କର ସାହୁ, ବାମଦେବ ଦାସ, ପଙ୍କଜ ସାହୁ, ସୁବୋଧ ବେହେରା, ପୁରୁଷୋତ୍ତମ ଦାସ, ରମେଶ ଦାସ, ସମାଜସେବୀ ଶିବଶଙ୍କର ସାହୁ, ହେମନ୍ତ ଦାସ, ପ୍ରଭାତୀ ପୃଷ୍ଟି, ନିରୁପମା ସାହୁ, ଛବିରାଣୀ ପୃଷ୍ଟି, ସସ୍ମିତା ମହାନ୍ତି, ପଙ୍କଜିନୀ ମଲ୍ଲିକ, ରାହାଣିଆ ସରପଞ୍ଚ ହେମନ୍ତ ମଲ୍ଲିକ, ସମିତି ସଭ୍ୟ ରବୀନ୍ଦ୍ର ଜେନା, ଯୁଗଳ କିଶୋର ସାମଲ, ବିଜୟ ବଳ, କାର୍ତ୍ତିକ ଜେନା, ଅଭୟ ବିଶ୍ୱାଳ, ଅମିୟ ବିଶ୍ୱାଳ, ଲଳିତଗିରି ସରପଞ୍ଚ ବଳରାମ ବେହେରା, ତପନ ସିଂ, ମହେଶ୍ୱର ସାମଲ, କାଳନ୍ଦୀ ମଲ୍ଲିକ, ବିକ୍ରମ ସିଂଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ହଜାର ହଜାର ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ରାହାଣିଆ ପଞ୍ଚାୟତରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଆସି ପହଞ୍ଚିଛୁ, ଠିକ୍ ସେତିକି ବେଳେ ଆମେ ଗୋବରୀ ନଦୀ ଉପରେ ନିର୍ମାଣ କରାଯାଉଥିବା ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଏକ ନୂଆ ବ୍ରିଜ୍ ତାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ଏବଂ ରାହାଣିଆ ପଞ୍ଚାୟତରେ ଏବଂ ତା ସହିତ ଉଷୁମା ପଞ୍ଚାୟତରେ ମଧ୍ୟ ମୁଖ୍ୟ ସମସ୍ୟା ଥିଲା କି କଟାମୁଣ୍ଡେଇ କେନାଲ ଉପରେ ଏବଂ ଗୋବରୀ ନଦୀ ଉପରେ ମୋଗଲପାଟଣା ଠାରେ ବ୍ରିଜ୍ ନଥିବା ଯୋଗୁଁ କୌଣସି ବଡ଼ ଗାଡ଼ି, ଟ୍ରକ୍, ବସ୍, ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଏସବୁ ଯାଇପାରୁନଥିଲା। ଏଇ ଦୁଇ ଗୋଟି ବ୍ରିଜ୍ ହେବା ଫଳରେ ସେ ସମସ୍ୟା ସମାଧାନ ହେଇଛି। ଏବଂ ତା ସହିତ ବି ଆଜି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି କରିଛୁ। ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଲୋକମାନଙ୍କର ଗ୍ରିଭାନ୍ସ ବି ଶୁଣିଛୁ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ଏକମାତ୍ର ଲକ୍ଷ୍ୟ ସରକାରୀ ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରିବା ଏବଂ ତା ସହିତ ଆମେ ସମସ୍ତେ ମିଳିମିଶିକି ଗାଁର, ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ମହିଳାମାନେ, ଯୁବକମାନେ ସମସ୍ତେ ମିଳିମିଶିକି କିପରି ପଞ୍ଚାୟତକୁ ଉନ୍ନତି କରିବା ସେହି ସମ୍ପର୍କରେ ଆଲୋଚନା କରିବା ଏବଂ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ରହିବା ଦରକାର କେମିତି ଗାଁର ଉନ୍ନତି ହେବ ଏବଂ ପଞ୍ଚାୟତର ଉନ୍ନତି ହେବ। ରାହାଣିଆ ପଞ୍ଚାୟତ ଗୋଟେ ଅବିଭକ୍ତ ରାହାଣିଆ ପଞ୍ଚାୟତ ଥିଲା, ବହୁତ ବଡ଼ ପଞ୍ଚାୟତ ଥିଲା। ତାକୁ ନୂଆ ପଞ୍ଚାୟତ ଉଷୁମା ପଞ୍ଚାୟତ ହେବା ପରେ ରାହାଣିଆ ପଞ୍ଚାୟତ ଏକ ସୀମିତ ପଞ୍ଚାୟତରେ ହେଇକି ଅନେକ ଉନ୍ନତିମୂଳକ କାମ ହେଇଛି। ଆଉ ଯାହା ବି ବାକି ଅଛି ତାକୁ ଆମେ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।